ପିଲାମାନେ, ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ SS ଏଜୁକେସନକୁ। ଆଜିର ଏ ଭିଡ଼ିଓଟିରେ ଆମେ କ'ଣ କରିବା ନା, ଯେଉଁମାନେ ସବୁ ଅଷ୍ଟମ ଶ୍ରେଣୀରେ ପଢ଼ୁଛ, ତମର ଯେଉଁ ସାହିତ୍ୟର ପଞ୍ଚମ ଅଧ୍ୟାୟରେ ଅଛି, ଯାହାର ନାମ ହେଉଛି ଭାଗବତ ସୂକ୍ତି ସଂଗ୍ରହ। ତ ଏହି ଅଧ୍ୟାୟଟିରେ ଆମେ କ'ଣ କରିବା, ତମର ଅଭ୍ୟାସରେ ଯାହା ବି ପ୍ରଶ୍ନ ଅଛି, ତ ପ୍ରଶ୍ନର ଆମେ ଉତ୍ତର ମଧ୍ୟ ଏ ଭିଡ଼ିଓଟିରେ ଆଲୋଚନା କରିବା। ବୁଝିଲ ତ? ଦେଖ, ଫାଷ୍ଟ ଯିବା ଆମେ ତମର ପାଠ୍ୟ ଅନ୍ତର୍ଗତ କ'ଣ କ'ଣ ଅଛି ଦେଖିବା ଟିକେ। ଫାଷ୍ଟ କହିଛି କ'ଣ, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକ ଠିକ୍ ଉତ୍ତର ପାଖରେ ତାର ଚିହ୍ନ ଦେବାକୁ। ଏଭଳି ଭାବରେ କ'ଣ କରିବ, ଷ୍ଟାର ଚିହ୍ନ ଦେବ। ଦେଖ, ଆମର ପ୍ରଶ୍ନ କ'ଣ କ'ଣ ପଚାରିଛି। ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହୀତଳେ, କାହା ଯୋଗୁଁ ପୃଥିବୀରେ ମନୁଷ୍ୟ ଲାଭ କରେ ବୋଲି ଉପରେ ଲିଖିତ ପଦରେ କୁହାଯାଇଛି। ଏଠି ତମର ଅପସନ୍ ଦେଇଛି, ତାର କରେକ୍ଟ ଆନ୍ସର ହେଇଯିବ କ'ଣ, ଅନେକ ଜନ୍ମର ତପସ୍ୟା ଫଳ ଯୋଗୁଁ। ହେଲା, ଏଇଭଳି ଭାବରେ ତମେ କ'ଣ କରିବ, ଗୋଟିଏ ଷ୍ଟାର ଚିହ୍ନ ଦେଇଦେବ, ତାର ଚିହ୍ନ। ତାପରେ ଆଗକୁ ଦେଖ, 2 ନମ୍ବର କ'ଣ କହିଛି, ତା ଜନ୍ମ ଧନ୍ୟ ଏ ସଂସାରେ ଯେ ରହେ ପର ଉପକାରେ। ଏ ସଂସାରରେ କାହାର ଜନ୍ମ ଧନ୍ୟ ହୋଇଥାଏ ବୋଲି କହିଛି। ଏଇଟାର ତମର କରେକ୍ଟ ଆନ୍ସର ହେଇଯିବ କ'ଣ ନା, ଯିଏ ସବୁବେଳେ ପରର ଉପକାର କରୁଥାଏ। ଏଠି କ'ଣ ଏଇଭଳି ଭାବରେ ଗୋଟିଏ ଷ୍ଟାର ଚିହ୍ନ ଦେଇପାରିବ। ତାପରେ ଦେଖ, ଆଗକୁ 3 ନମ୍ବରକୁ ଯିବା, କ'ଣ କହିଛି, ଯେ ପ୍ରାଣୀ ପରେ ହିଂସା କରେ ଦେବତା ପୂଜି ସେ ନ ତରେ। କେଉଁ ପ୍ରାଣୀ ଦେବତାଙ୍କୁ ପୂଜା କଲେ ମଧ୍ୟ ସଂସାରରୁ ମୁକ୍ତି ପାଏ ନାହିଁ ବୋଲି ଉପରେ ଲିଖିତ ପଦରୁ ପ୍ରକାଶ ପାଇଛି। ଏଇଟା ହେଇଯିବ ତମର କ'ଣ ଆନ୍ସର ହେଇଯିବ ନା, ଯେଉଁ ମନୁଷ୍ୟ ପରକୁ ହିଂସା କରୁଥାଏ। ହେଲା, ଏଇଭଳି ଭାବରେ ତମେ କ'ଣ କରିବ, ଗୋଟିଏ ଷ୍ଟାର ଚିହ୍ନ, ତାରକା ଚିହ୍ନ ଦେଇଦେବ। ତାପରେ 4 ନମ୍ବରକୁ ଯିବା, କ'ଣ କହିଛି, ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ଏଠି କ'ଣ କହିଛି ନା, ପ୍ରାଣୀର ମନକୁ କିପରି ଭାବେ ସନ୍ତୁଷ୍ଟ କରିହେବ ବୋଲି ଉକ୍ତ ପଦରେ କୁହାଯାଇଛି। ଏଇଟା ହେଇଯିବ ଆନ୍ସର କ'ଣ ନା, ବିନମ୍ରତାର ସହ ମଧୁର କଥା କହି। ଏଇଭଳି ଭାବରେ କ'ଣ ଷ୍ଟାର ଚିହ୍ନ ଦେଇଦେବ। ତାପରେ 5 ନମ୍ବର ଦେଖ କ'ଣ କହିଛି, ଉତ୍ତମ ସଙ୍ଗେ ସଙ୍ଗ ଯାର ସେ କରେ ଉତ୍ତମ ବ୍ୟବହାର। ତ କେଉଁଭଳି ବ୍ୟକ୍ତିଙ୍କ ସାଥିରେ ମିଳାମିଶା କଲେ ତାଙ୍କଠାରୁ ଉତ୍ତମ ବ୍ୟବହାର ଶିକ୍ଷା ଲାଭ କରିବେ ବୋଲି ପଚାରିଛି। ଏଇଟା ତମର ହେଇଯିବ କ'ଣ ଆନ୍ସର ନା, ଉତ୍ତମ ଲୋକ ସହିତ ମିଳାମିଶା କଲେ। ବୁଝିଲ ତ? ଯଦି ଭଲ ଲୋକ ସହିତ ମିଶିବ ତ ତମେ ଭଲ ଆଚରଣ ଶିଖିବ, ଏଇଟା ଏମିତି କୁହାଯାଇଛି। ଏଇଭଳି ଭାବରେ ଗୋଟିଏ ତାରା ଚିହ୍ନ ଦେଇଦେବ। 6 ନମ୍ବର ଦେଖ କ'ଣ କହିଛି, ସାକ୍ଷାତ ଗୁରୁ ଯେ ଈଶ୍ୱର ଗୁରୁଙ୍କୁ ନ ମଣିବ ନର। ତ ଗୁରୁଙ୍କୁ ଈଶ୍ୱରଙ୍କ ସହିତ କାହିଁକି ତୁଳନା କରାଯାଇଛି ବୋଲି ପଚାରିଛି। ଏଟାରେ ତମର ଆନ୍ସର ହେଇଯିବ କ'ଣ ନା, ଗୁରୁ ଈଶ୍ୱରଙ୍କ ଭଳି ଶିଷ୍ୟର ସର୍ବଦା ମଙ୍ଗଳ କାମନା କରୁଥିବାରୁ। ହେଲା, ଗୁରୁଙ୍କୁ ଈଶ୍ୱର ସହିତ କାହିଁକି ତୁଳନା କରାଯାଇଛି ନା, ଗୁରୁ ଈଶ୍ୱରଙ୍କ ଭଳି ଶିଷ୍ୟର ସର୍ବଦା ମଙ୍ଗଳ କାମନା କରୁଥିବାରୁ। ତାପରେ ଆଗକୁ ଯିବା, ତମର 7 ନମ୍ବର ଦେଖ କ'ଣ କହିଛି, ମହତେ ଯାହା ଆଚରିବେ ଇତରେ ତାହା ହିଁ କରିବେ। ତ ଇତର ଲୋକେ ମହତ ବ୍ୟକ୍ତିଙ୍କୁ କାହିଁକି ଅନୁସରଣ କରନ୍ତି ବୋଲି ପଚାରିଛି। ଏଟାରେ ହେଇଯିବ ତମର ଆନ୍ସର କ'ଣ ନା, ବିବେକବାନ ସମ୍ପନ୍ନ ହୋଇଥିବାରୁ। ବୁଝିଲ? ତାପରେ ଦେଖ, ଆଗକୁ ଯିବା, ତମର ନେକ୍ସଟ କ'ଣ ଅଛି, 9 ନମ୍ବର। 9 ନମ୍ବରରେ କ'ଣ କହିଛି ଦେଖ, ନିକଟେ ଥିଲେ ଅନାଦର ଏହିଟି ସଂସାର ବ୍ୟବହାର। ତ ଏଠି କ'ଣ କହିଛି ନା, ନିକଟରେ ଚଳପ୍ରଚଳ ହେଉଥିବା ବ୍ୟକ୍ତିଙ୍କୁ ଲୋକେ ଆଦର ନ କରିବାର କାରଣ କ'ଣ ବୋଲି ପଚାରିଛି। ଏଇଟା ହେଇଯିବ କ'ଣ ନା, ସାଂସାରିକ ବ୍ୟକ୍ତିମାନେ ଅତି ପରିଚିତ ବ୍ୟକ୍ତିକୁ ଗୁରୁତ୍ୱ ଦେଉନଥିବାରୁ। ବୁଝିଲ? ତାପରେ ଦେଖ, ଆଗକୁ ଯିବା, ତମ 9 ନମ୍ବରରେ କ'ଣ କହିଛି, କର୍ମ କରଣେ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜାଇ। ତ ଏଠି କ'ଣ କହିଛି, ଏହି ପଦର କେଉଁ ବାର୍ତ୍ତା ପ୍ରକାଶ ପାଉଛି ବୋଲି ପଚାରିଛି। ଏଇଟା ହେଇଯିବ କ'ଣ ନା, କର୍ମଫଳ ନିଶ୍ଚିତ ଭାବେ ଭୋଗିବାକୁ ପଡ଼େ। ବୁଝିଲେ? ଏଭଳି ଭାବରେ ତମେ ତାର ଚିହ୍ନ ଦେଇଦେବ। ତାପରେ ଦେଖ, ନେକ୍ସଟ ଯିବା, ତମର ମିଳିମିଶି ଯୋଡ଼ିବା। କ'ଣ କହିଛି ଏଠି, କ ସ୍ତମ୍ଭରେ କେତେ ଗୁଡ଼ିଏ ପଦ ଦିଆଯାଇଛି, ଖ ସ୍ତମ୍ଭରେ ସେଗୁଡ଼ିକର ଅର୍ଥ ଦିଆଯାଇଛି। ତ ଠିକ୍ ପଦ ସହିତ ଖ ସ୍ତମ୍ଭରେ ବାଛି ରେଖା ଟାଣି ଯୋଡ଼ିବାକୁ କହିଛି। ଯେଭଳି ଏଠି ଦେଖ, ତମର କ ସ୍ତମ୍ଭରେ କିଛି ଦେଇଛି, ଖ ସ୍ତମ୍ଭରେ କିଛି ଦେଇଛି। ତ ଯେଉଁ ପଦକୁ ଯାହାର ଅର୍ଥ ଯାହା ସହିତ ମ୍ୟାଚ୍ କରୁଛି, ତମେ କ'ଣ କରିବ, ସେଇଟା ଜଏନ୍ କରିବ। ଯେଭଳି ଦେଖ, ଏ କରିଦେଇଛି କ'ଣ, ତା ଜନ୍ମ ଧନ୍ୟ ଏ ସଂସାରେ ଯେ ରହେ ପର ଉପକାରେ। ଏଇଟା ତମର ହେଇଯିବ କ'ଣ ନା, ଯିଏ ପରର ଉପକାର ସାଧନ ପାଇଁ ନିଜକୁ ନିୟୋଗ କରିଥାଏ ତାର ଜନ୍ମ ଏ ସଂସାରରେ ଧନ୍ୟ ବୋଲି ଗଣାଯାଏ। ତ ତମେ କ'ଣ କରିବ, 1କୁ 3 ଜଏନ୍ କରିଦେବ। ତାପରେ ଦେଖ, 2 ନମ୍ବର କ'ଣ କହିଛି, ଯେ ପ୍ରାଣୀ ପରେ ହିଂସା କରେ ଦେବତା ପୂଜି ସେ ନ ତରେ। ତମର ଏଇଟା 2 ନମ୍ବର ଆନ୍ସର ହେଇଯିବ କ'ଣ ନା, 2 ନମ୍ବର ହେଇଯିବ ତମର ଅପସନ୍ 4। ହେଲା, ଯୋଉଟାକି ଯେଉଁ ପ୍ରାଣୀ ସବୁବେଳେ ଅନ୍ୟକୁ ହିଂସା କରୁଥାଏ ସେ ଦେବତାଙ୍କୁ ଯେତେ ପୂଜା କଲେ ମଧ୍ୟ ସଂସାରରୁ ତରି ନଥାଏ। ତାପରେ ଦେଖ, 3 ନମ୍ବର କ'ଣ କହିଛି, ଉତ୍ତମ ସଙ୍ଗେ ସଙ୍ଗ ଯାର ସେ କରେ ଉତ୍ତମ ବ୍ୟବହାର। ଏଇଟାର ଅର୍ଥ ଆମର ହେଇଯିବ କ'ଣ, ଏଇଟାର ଅର୍ଥ ହେଇଯିବ ନା ଏକଟା। ହେଲା, ଯୋଉଟାକି ଉତ୍ତମ ମନୁଷ୍ୟ ସହିତ ଯେ ମିଳାମିଶା କରେ ସେ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିଥାଏ। ତାପରେ ଦେଖ, ତମର 4 ନମ୍ବର କ'ଣ କହିଛି, ସାକ୍ଷାତ ଗୁରୁ ଯେ ଈଶ୍ୱର ଗୁରୁଙ୍କୁ ନ ମଣିବ ନର। ତମର 4 ନମ୍ବର ଆନ୍ସର ହେଇଯିବ କ'ଣ, 4 ନମ୍ବର ହେଇଯିବ ତମର ଅପସନ୍ 2ଟା। ବୁଝିଲ? ଯୋଉଟା କହିଛି କ'ଣ, ଗୁରୁଙ୍କୁ କୃପା ବିନା ଶିଷ୍ୟର କେବେ ହେଲେ ଉନ୍ନତି ସମ୍ଭବ ହୋଇନଥାଏ, ତେଣୁ ଗୁରୁଙ୍କୁ ଭଗବାନଙ୍କ ସହିତ ତୁଳନା କରାଯାଇଛି। ତାପରେ 5ରେ ଦେଖ କ'ଣ କହିଛି, ମହତେ ଯାହା ଆଚରିବେ ଇତରେ ତାହା ହିଁ କରିବେ। ତମର 5ର ଆନ୍ସର ହେଇଯିବ କ'ଣ, 5ର ତମର ଆନ୍ସର ହେଇଯିବ ନା ଅପସନ୍ 6, ଯୋଉଟାକି କ'ଣ ମହତ ବ୍ୟକ୍ତିର ଆଚାର ବ୍ୟବହାର ଏବଂ ମହତ କାର୍ଯ୍ୟ ପ୍ରତି ଅନ୍ୟ ଲୋକେ ଆକର୍ଷିତ ହୋଇ ସେହି କାର୍ଯ୍ୟ କରିଥାନ୍ତି। ତାପରେ ଆଗକୁ ଯିବା, ତମର 6 ନମ୍ବରର କ'ଣ କହିଛି? କର୍ମ କରଣେ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜାଇ। ଏଇଟା ତମର ହେଇଯିବ ଅପସନ୍ 5, ଯେଉଁଟାକି ମନୁଷ୍ୟ ଯେଉଁ କର୍ମ କରିଥାଏ ତାକୁ ସେଇ କର୍ମର ଫଳ ନିଶ୍ଚିତ ଭାବେ ଭୋଗ କରିବାକୁ ପଡ଼ିଥାଏ। ଏଇଭଳି ଭାବରେ ହେଇଯିବ। ତାପରେ ଦେଖ, ଆଗକୁ ଯିବା, ତମର କ'ଣ କହିଛି? ନିମ୍ନରେ କ ସ୍ତମ୍ଭରେ ଥିବା ପାଦକୁ ଖ ସ୍ତମ୍ଭରେ ଥିବା ଉପଯୁକ୍ତ ପାଦ ସହିତ ଯୋଡ଼ି ସମ୍ପୂର୍ଣ୍ଣ ପଦଟିକୁ ଲେଖିବାକୁ କହିଛି। ଦେଖ, ଯେଭଳି କି ଏଠି ତମର ଦେଇଛି କ ସ୍ତମ୍ଭ, ଏପଟେ ଦେଇଛି ଖ ସ୍ତମ୍ଭ, ତ ତମେ ଯୋଡ଼ିକି ସମ୍ପୂର୍ଣ୍ଣ ପଦଟିକୁ ଲେଖିବାକୁ କହିଛି। ଫାର୍ଷ୍ଟ ଆମର ଏକରେ କ'ଣ କହିଛି? ଅନେକ ଜନ୍ମ ତପ ଫଳେ। ଏଇଟା ହେଇଯିବ ତମର ଆନ୍ସର କ'ଣ ହେଇଯିବ? ଏଇଟା ତମର 4, ମନୁଷ୍ୟ ଜନ୍ମ ମହିତଳେ। ଏଇଟା ତମେ ଦେଖିଥିବ, ପାଠରେ ପଢ଼ିଥିବ। ଦୁଇରେ କ'ଣ କହିଛି? ତା ଜନ୍ମ ଧନ୍ୟ ଏ ସଂସାରେ। ଏଇଟା ତମର ହେଇଯିବ କ'ଣ? ଏଇଟା ହେଇଯିବ 5, ଯୋଉଟାକି ଯେ ରହେ ପର ଉପକାରେ। ତିନିରେ କହିଛି କ'ଣ? ତିନିରେ କହିଛି ତମର ଅମୃତ ବିନୟ ବଚନ। ଏଇଟା ଯିବ ତମର କ'ଣ ନା କହି ତୋଷିବ ପ୍ରାଣୀ ମନ। ତାପରେ ଦେଖ, ଚାରିରେ କହିଛି କ'ଣ? ଉତ୍ତମ ସଙ୍ଗେ ସଙ୍ଗ ଯାର। ଏଇଟା ତମର ହେଇଯିବ କ'ଣ? ସେ କରେ ଉତ୍ତମ ବ୍ୟବହାର ହେଇଯିବ। ତାପରେ ଆଗକୁ ଯିବା, ଦେଖ, ପାଞ୍ଚରେ କ'ଣ କହିଛି? ସାକ୍ଷାତେ ଗୁରୁ ଯେ ଈଶ୍ୱର। ତମର ପାଞ୍ଚରେ ହେଇଯିବ କ'ଣ? ପାଞ୍ଚରେ ହେଇଯିବ ତମର ଗୁରୁଙ୍କୁ ନ ମଣିବ ନର, ଆଠଟା ହେଇଯିବ। ଛଅଟା କହିଛି କ'ଣ? ମହତେ ଯାହା ଆଚରିବେ। ଛଅଟା ତମର କହିଛି ମହତେ ଯାହା ଆଚରିବେ, ଏଇଟା ହେଇଯିବ ତମର କ'ଣ? ଯୋଉଟାକି ଇତରେ ତାହା ହିଁ କରିବେ, ନଅଟା ହେଇଯିବ। ତାପରେ ଦେଖ, ସାତରେ କହିଛି ନିକଟେ ଥିଲେ ଅନାଦର। ଏଇଟା ତମର ହେଇଯିବ କ'ଣ? ଏଇଟା ହେଇଯିବ ତମର ଅପସନ୍ 3, ଯୋଉଟାକି ଏଇଟି ସଂସାର ବ୍ୟବହାର। ଆଠରେ କହିଛି କର୍ମ କରଣେ ଫଳ ପାଇ। ଏଇଟା ହେଇଯିବ ତମର କ'ଣ? ଏଇଟା ହେଇଯିବ ତମର ଅପସନ୍ 6, ଯୋଉଟାକି ପ୍ରାଣୀତା ଅବଶ୍ୟ ଭୁଞ୍ଜାଇ। ଲାଷ୍ଟରେ କ'ଣ କହିଛି? ଯେ ପ୍ରାଣୀ ପରେ ହିଂସା କରେ, ଏଇଟା ହେଇଯିବ କ'ଣ? ଦେବତା ପୂଜି ସେ ନ ତରେ, ଏଇଟା ହେଇଯିବ। ବୁଝିଲ? ଏଇଭଳି ଭାବରେ। ତାପରେ ଆଗକୁ ଦେଖ ଯିବା, କ'ଣ କହିଛି? କବିତାରେ ପଦଗୁଡ଼ିକ ଆଲୋଚନା କରିବା। ଧ୍ୟାନର ସହିତ ନିମ୍ନଲିଖିତ ପଦଗୁଡ଼ିକୁ ପଢ଼ିବା, ତାର ଠିକ୍ ଅର୍ଥ ବୁଝି ଦଳ ମଧ୍ୟରେ ସାଙ୍ଗମାନଙ୍କ ସହ ଆଲୋଚନା କରିବା ଏବଂ ଲେଖିବା। ତ ଏଠି ତମକୁ କେତେ ଗୁଡ଼ିଏ ପଦ ଦେଇଛି, ତମେ କ'ଣ କରିବ ନା ସେଇ ପଦ ଗୁଡ଼ିକର ଠିକ୍ ଅର୍ଥ ବୁଝିକି ସାଙ୍ଗମାନଙ୍କ ସହିତ ଆଲୋଚନା କରିକି ଲେଖିବ। ଯେଭଳିକି ଦେଖ, ଫାଷ୍ଟ ଆମର କ'ଣ କହିଛି? ଫାଷ୍ଟ କହିଛି ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ଏଇଟା ତମେ କିଭଳି ଭାବରେ କହିପାରିବ ଦେଖ। ଏହି ପଙ୍କ୍ତିରେ କବି ମଧୁର ଓ ବିନୟପୂର୍ଣ୍ଣ କଥାର ମହତ୍ତ୍ୱକୁ ସୁନ୍ଦର ରୂପେ ପ୍ରକାଶ କରିଛନ୍ତି। ମଧୁର ଓ ବିନୟପୂର୍ଣ୍ଣ ବଚନ ଦ୍ୱାରା ପ୍ରାଣୀର ମନ ଓ ହୃଦୟ ପ୍ରସନ୍ନ ହୁଏ, ଅନ୍ତରରେ ଶାନ୍ତି ପ୍ରକଟ ହୁଏ ଓ ସମ୍ପର୍କ ମଜବୁତ ହୁଏ। ମନୁଷ୍ୟର ବଚନରେ ଅଶେଷ ଶକ୍ତି ଭରି ରହିଛି। କଠୋର ଓ ଅହଙ୍କାରପୂର୍ଣ୍ଣ ବଚନ ହୃଦୟକୁ ଆଘାତ କରିଦିଏ, କିନ୍ତୁ କୋମଳ ଓ ବିନମ୍ର କଥା ଦୁଃଖ ହରଣ କରେ। ତେଣୁ ଆମେ ଅମୃତ ସମ ମଧୁର ବଚନ କହି ଅନ୍ୟମାନଙ୍କର ମନକୁ ତୋଷ କରିବା ଉଚିତ। ତାପରେ ଦେଖ, ନେକ୍ସଟ ତମର ଖ ନମ୍ବରକୁ ଯିବା। ଖରେ କ'ଣ କହିଛି? ସାକ୍ଷାତେ ଗୁରୁ ଯେ ଈଶ୍ୱର, ଗୁରୁଙ୍କୁ ନ ମଣିବ ନର। ଏଇଟା ତମର ଦେଖ, ଏଠି କ'ଣ କୁହାଯାଇଛି ନା ଗୁରୁ ହିଁ ସାକ୍ଷାତ ଈଶ୍ୱର। ଏହି ଭାବନା ଭାରତୀୟ ସଂସ୍କୃତିର ଏକ ଗଭୀର ଆଧ୍ୟାତ୍ମିକ ସତ୍ୟକୁ ପ୍ରକାଶ କରେ। ଆମେ ଶାସ୍ତ୍ରମାନଙ୍କରେ ଗୁରୁଙ୍କୁ ଈଶ୍ୱର ତୁଲ୍ୟ ମନେ କରାଯାଇଛି। ଯେପରି ଈଶ୍ୱର ସମସ୍ତ ସୃଷ୍ଟିକୁ ଆଲୋକ ଓ ଜୀବନ ଦିଅନ୍ତି, ସେହିପରି ଗୁରୁ ଜ୍ଞାନର ଆଲୋକ ଦ୍ୱାରା ମନୁଷ୍ୟର ଅଜ୍ଞାନ ଅନ୍ଧକାରକୁ ଦୂର କରନ୍ତି। ଭାରତୀୟ ପରମ୍ପରାରେ ଅନେକ ଉଦାହରଣ ମିଳେ, ଯେଉଁଠାରେ ଗୁରୁଙ୍କ ମହତ୍ତ୍ୱ ପ୍ରମାଣିତ ହୋଇଛି। ଦ୍ରୋଣାଚାର୍ଯ୍ୟ ତାଙ୍କ ଶିକ୍ଷାରେ ଅର୍ଜୁନଙ୍କୁ ଶ୍ରେଷ୍ଠ ଧନୁର୍ଦ୍ଧର ଭାବେ ଗଢ଼ିଥିଲେ। ସେହିପରି ଚାଣକ୍ୟ ତାଙ୍କ ନୀତି ଓ ଦିଗ୍ଦର୍ଶନ ଦ୍ୱାରା ଚନ୍ଦ୍ରଗୁପ୍ତଙ୍କୁ ସମ୍ରାଟ କରିପାରିଥିଲେ। ଗୁରୁ ହିଁ ସାକ୍ଷାତ ଈଶ୍ୱର, କାରଣ ସେମାନେ ଆମକୁ ଜ୍ଞାନ, ନୀତି ଓ ସତ୍ୟର ପଥ ପ୍ରଦର୍ଶନ କରନ୍ତି। ତାପରେ ଦେଖ, ଆଗକୁ ଯିବା, ତମର ନେକ୍ସଟ କ'ଣ ଅଛି? ଏଠି କହିଛି ତମର ଭାବି ଚିନ୍ତି ଲେଖିବାକୁ। ଦେଖ, ଏଠି କହିଛି ନିମ୍ନଲିଖିତ ପଦଗୁଡ଼ିକୁ ଆଉ ଥରେ ମନ ଦେଇ ପଢ଼ିବା, ବୁଝିବା ଓ ସାଙ୍ଗମାନଙ୍କ ସହିତ ଆଲୋଚନା କରି ଲେଖିବାକୁ। ଦେଖ, ତମର ପରେ ଫାଷ୍ଟ କ'ଣ କହିଛି? ପରେ କହିଛି କି ତା ଜନ୍ମ ଧନ୍ୟ ଏ ସଂସାରେ, ଯେ ରହେ ପର ଉପକାରେ। ତ ଏଠି ଏହାର ଅର୍ଥ କ'ଣ କହିଛି ଦେଖ ନା, ଯେଉଁ ମଣିଷ ଅନ୍ୟର ଉପକାର କରିଥାଏ, ତାର ଜୀବନ ଜଗତରେ ଧନ୍ୟ ବୋଲି ଗଣାଯାଏ। ତ ଏଠି ପ୍ରଶ୍ନ କ'ଣ ପଚାରିଛି ନା, ତୁମେ ଏହି ଉତ୍ତର ସହିତ ଏକମତ କି? ଏକମତ କି ନାହିଁ, ତମେ ସଂକ୍ଷେପରେ ଉଦାହରଣ ଦେଇ ନିଜର ମତାମତ ଲେଖିବାକୁ କହିଛି ହେଲା। ଦେଖ, ଯେଭଳି କି ଏଇଟା ତୁମେ କ'ଣ କହିପାରିବ ନା କ'ଣ, ହଁ, ମୁଁ ଏହି ଉତ୍ତର ସହ ଏକମତ। ଯେଉଁ ମଣିଷ ସଦା ଅନ୍ୟର ଉପକାର କରୁଥାଏ, ତାର ଜୀବନ ସାର୍ଥକ ଓ ଧନ୍ୟ ହୁଏ। ମନୁଷ୍ୟ ଜନ୍ମ କେବଳ ନିଜର ସ୍ୱାର୍ଥ ପୂରଣ ନୁହେଁ, ବରଂ ସମାଜ ପାଇଁ କିଛି କରିବାରେ ହିଁ ସାର୍ଥକ ହୁଏ। ଉଦାହରଣ ସ୍ୱରୂପ ମଦର ଟେରେସା ଦୁର୍ବଳ ଓ ଦରିଦ୍ର ଲୋକଙ୍କ ସେବା କରି ଜଗତରେ ସମ୍ମାନ ଲାଭ କରିଥିଲେ। ସେ ନିଜ ଜୀବନକୁ ଅନ୍ୟମାନଙ୍କ ସେବାରେ ଉତ୍ସର୍ଗ କରିଥିଲେ, ଯାହା ପାଇଁ ତାଙ୍କର ଜନ୍ମ ଧନ୍ୟ ବୋଲି ମନେ କରାଯାଏ। ଜଣେ ଛାତ୍ର ଯଦି ତାର ସହପାଠୀଙ୍କୁ ପାଠପଢ଼ାରେ ସାହାଯ୍ୟ କରେ କିମ୍ବା କେହି ଅସୁବିଧାରେ ପଡ଼ିଥିଲା ବେଳେ ସାହାଯ୍ୟର ହାତ ବଢ଼ାଏ, ସେ ମଧ୍ୟ ସମାଜରେ ସମ୍ମାନ ଲାଭ କରିଥାଏ। ତାପରେ ଦେଖ, ଆଗକୁ ଯିବା। ତମର ଖ ନମ୍ବର କ'ଣ କହିଛି? ଉତ୍ତମ ସଙ୍ଗେ ସଙ୍ଗ ଯାର, ଯେ କରେ ଉତ୍ତମ ବ୍ୟବହାର। ଏହାର ଦେଖ ଅର୍ଥ ଫାଷ୍ଟ କ'ଣ କହିଛି ନା, ଉତ୍ତମ ମଣିଷ ସାଙ୍ଗରେ ସାଙ୍ଗ ହେବା ଫଳରେ ସେହି ବ୍ୟକ୍ତି ମଧ୍ୟ ତାଠାରୁ ଉତ୍ତମ ବ୍ୟବହାର ଶିକ୍ଷା କରି ତାହା ଆଚରଣରେ ପ୍ରଦର୍ଶନ କରିଥାଏ। ଏଠି କ'ଣ ପ୍ରଶ୍ନ ପଚାରିଛି, ଏହା କ'ଣ ସମ୍ଭବ ହୋଇ ପଚାରିଛି। ତ ତୁମେ ତୁମ ଜୀବନରେ ଏପରି କେତେ ଅନୁଭବ କରିଛ, ତୁମର ସେଇ ଅନୁଭବକୁ ସଂକ୍ଷେପରେ ଲେଖିବାକୁ କହିଛି। ଦେଖ, ଏଇଟା ଆମେ ବୁଝିବା, ଏଇଟା ଠିକ୍ କହିଛି କି ଭୁଲ କହିଛି, ଉଦାହରଣ ବି ମଧ୍ୟ ଦେବା। ଦେଖ କ'ଣ କହିଛି ନା, ମନୁଷ୍ୟ ଯେଉଁ ପରିବେଶରେ ରହେ, ଯେଉଁମାନଙ୍କ ସହ ମିଳାମିଶା କରେ, ସେହି ଗୁଣଗୁଡ଼ିକ ଧୀରେ ଧୀରେ ଆହରଣ କରିଥାଏ। ଉତ୍ତମ ମଣିଷଙ୍କ ସହିତ ରହିଲେ ସତ୍ୟବାଦିତା, ଶିଷ୍ଟାଚାର ଆଦି ଶିଖୁଥାଏ। ସେହିପରି କୁସଙ୍ଗ ମଣିଷକୁ ପଥଭ୍ରମ କରିଥାଏ। ମୁଁ ନିଜ ଜୀବନରେ ଏପରି ଅନୁଭବ କରିଛି। ବିଦ୍ୟାଳୟ ଛାତ୍ରାବାସ ରହଣି ସମୟରେ ଦେଖ, ଏଠି ଗୋଟେ ଉଦାହରଣ ଯେଭଳି କୁହାଯାଇଛି ନା, ମୋର ଉପର ଶ୍ରେଣୀରେ ପଢ଼ୁଥିବା ଜଣେ ବଡ଼ ଭାଇ ବହୁତ ପରିଶ୍ରମୀ ଓ ଶିକ୍ଷକମାନଙ୍କର ଶ୍ରଦ୍ଧାଶୀଳ ଥିଲେ। ତାଙ୍କ ସହ ଅଧିକ ସମୟ ମିଳାମିଶା କଲାରୁ ମୁଁ ମଧ୍ୟ ପାଠପଢ଼ାରେ ମନୋନିବେଶ କରିବା ସମୟରେ ମୂଲ୍ୟ ବୁଝିବା ଓ ସୁନ୍ଦର ଭାବରେ କଥା ହେବା ପ୍ରଭୃତି ଶିକ୍ଷା କଲି। ତ ତାଙ୍କ ପ୍ରଭାବରେ ମୋର ଚରିତ୍ର ଓ ଆଚରଣରେ ମଧ୍ୟ ଭଲ ପରିବର୍ତ୍ତନ ଆସିଥିଲା। ବୁଝିଲେ? ଏଠି ଦେଖ, ଯେଭଳି କି ଉଦାହରଣ ଦିଆଯାଇଛି, ଗୋଟେ ଉପର ଶ୍ରେଣୀରେ ଗୋଟେ ବଡ଼ ଭାଇଟେ ଥିଲେ। ତାଙ୍କେ କ'ଣ କରୁଥିଲେ? ତାଙ୍କର ବ୍ୟବହାର ଭଲ ଥିଲା। ତ ତାଙ୍କ ସହିତ ମିଳାମିଶା କଲା ପରେ କ'ଣ ନା ମୋର ମଧ୍ୟ ବ୍ୟବହାର ଠିକ୍ ରହିଲା। ତ ଏଠୁ କ'ଣ ଉତ୍ତମ ବ୍ୟକ୍ତିଙ୍କ, ଉତ୍ତମ ମଣିଷ ସାଙ୍ଗରେ ସାଙ୍ଗ ହେବା ଫଳରେ ତ ସେଇ ବ୍ୟକ୍ତିର ଯେଉଁ ଉତ୍ତମ ଗୁଡ଼ିକ ଥାଏ, ଆମେ ମଧ୍ୟ ସେଇଟା ଶିକ୍ଷା କରିଥାଉ, ହେଲା। ତାପରେ ଦେଖ, ଗରେ କ'ଣ କହିଛି? କର୍ମେ କରଣେ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜାଇ। ଏଠି ଅର୍ଥ କ'ଣ କହିଛି ଦେଖ ଏହାର। ଏଠାରେ କର୍ମର ପ୍ରାଧାନ୍ୟ ଦିଆଯାଇଛି। ଯିଏ ଯେଉଁଭଳି କାର୍ଯ୍ୟ କରେ, ତାର ଫଳ ସେହି ପ୍ରାଣୀ ନିଶ୍ଚିତ ଭାବେ ଭୋଗ କରିଥାଏ। ତ ଏଠି ପ୍ରଶ୍ନ କ'ଣ ପଚାରିଛି ନା, ତୁମେ ତୁମର ପାଠପଢ଼ା ଉପରେ ବିଚାର କର। ନିଜ କର୍ମର ଫଳ ସେଇ ଅନୁଯାୟୀ କେତେ ପାଇବ ତାହା ମଧ୍ୟ କଳନା କର। ତ ଏଥର ନିଜର ଅନୁଭବ ସମ୍ପର୍କରେ ସଂକ୍ଷେପରେ ଲେଖିବାକୁ କହିଛି। ଦେଖ, କ'ଣ କହିପାରିବ ତମେ? ସେଭଳି କି ହଁ, ମୋର ପାଠପଢ଼ା ସମ୍ବନ୍ଧରେ କେବଳ ବେଳେବେଳେ ବିଚାର କରେ। ଯେତେବେଳେ ମୁଁ ନିୟମିତ ଭାବେ ପଢ଼େ, ଶିକ୍ଷକଙ୍କ କଥା ଧ୍ୟାନ ଦେଇ ଶୁଣେ ଏବଂ ଘରୋଇ ପାଠପଢ଼ା ଠିକ୍ ସମୟରେ ସମ୍ପୂର୍ଣ୍ଣ କରେ, ସେତେବେଳେ ପରୀକ୍ଷାରେ ଭଲ ନମ୍ବର ରଖେ। କିନ୍ତୁ ଯଦି ଆଳସ୍ୟ କରି ପଢ଼ାରେ ଅବହେଳା କରେ, ତେବେ ପରୀକ୍ଷାରେ ଭଲ କରେ ନାହିଁ। ଏଥିରୁ ମୁଁ ବୁଝିଛି ଯେ ମୋର କର୍ମ ଉପରେ ମୋର ଭବିଷ୍ୟତ ନିର୍ଭର କରେ। ଯଦି ମୁଁ କଷ୍ଟ କରି ପଢ଼ିବି, ତେବେ ଆଗାମୀ ଦିନରେ ତାର ସୁଫଳ ପାଇବି। ତାପରେ ଦେଖ, ଆଗକୁ ଯିବା। ତମର ନେକ୍ସଟ କ'ଣ ଅଛି? ଏଠି କହିଛି ପଦର ରଚନା, ହେଲା। ଦେଖ କ'ଣ ଦେଇଛି। ଫାଷ୍ଟ କହିଛି, ମହତେ ଯାହା ଆଚରିବେ, ଇତରେ ତାହା ହିଁ କରିବେ। ତ ଉପରଲିଖିତ ପଦର ଦୁଇ ପାଦ ପ୍ରତି ଧ୍ୟାନ ଦେବା। ଉକ୍ତ ପଦର ପ୍ରଥମ ପାଦରେ ମହତେ ଓ ଦ୍ୱିତୀୟ ପାଦରେ ଇତରେ, ହେଲା। ଦେଖ, ତମର ଏଠି ଅଛି ମହତେ, ତାପରେ ଇତରେ ଅଛି ଫାଷ୍ଟରେ। ଉଭୟ ପଦ ଆରମ୍ଭରେ ରହି ପଦଟିକୁ ବେଶ ପ୍ରଭାବଶାଳୀ କରିପାରୁଛି। ତ ସେଇଭଳି ଭାବରେ ଏହାର ଅର୍ଥ ମହତେ, ମହତେର ଅର୍ଥ କ'ଣ ନା ମହତ ଲୋକମାନେ, ଇତରର ଅର୍ଥ ସାଧାରଣ ଲୋକମାନେ। ଦେଖୁଛ ନା, ଏଇଟା ପ୍ରଥମେ ଅଛି, ତ ଏକାଟା କ'ଣ ପୁରା ପ୍ରଭାବିତ କରୁଛି। ତାପରେ କ'ଣ କହିଛି? ସେହିପରି ପଠିତ ସୂକ୍ତି ସଂଗ୍ରହରେ ଅନେକ ବୈଶିଷ୍ଟ୍ୟ ଆମେ ଦେଖିପାରିବା। ବୈଶିଷ୍ଟ୍ୟ ଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କରିବା। ତାପରେ ଦେଖ କ'ଣ କହିଛି ଏକରେ ନା, ଦୁଇ ପାଦରେ ଗୋଟିଏ ପଦ ଗଠନ କରାଯାଇଛି। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ନିର୍ଦ୍ଦିଷ୍ଟ ଏବଂ 9 ଅକ୍ଷର ବିଶିଷ୍ଟ, ହେଲା। ଏଇଭଳି ଭାବରେ କହିଛି। ତ ଏଠି ତମକୁ କେତେ ଗୁଡ଼ିଏ କହିଛି, ଏଗୁଡ଼ା ତମେ ଖାଲି ପଢ଼ିବ, ହେଲା। ଏଗୁଡ଼ା କିଛି ତମର ପ୍ରଶ୍ନ ନାହିଁ। ତାପରେ ଆଗକୁ ଯିବା। ନେକ୍ସଟ ଅନୁମାନ କଳ୍ପନାକୁ ଯିବା। ଏଠି ଦେଖ କ'ଣ କହିଛି। ଆସ ସମସ୍ତେ ମିଳିମିଶି ଆଲୋଚନା କରିବା। ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀମନ। କ'ଣ କହିଛି ଏଠି ନା, ଯଦି ସମସ୍ତେ ନିଜର କଥାକୁ କୋମଳ ତଥା ବିନୀତ ଭାବରେ ପ୍ରକାଶ କରିବେ, ତେବେ ଶୁଣୁଥିବା ଲୋକଙ୍କ ମନରେ କି ଭାବ ଜାଗ୍ରତ ହେବ ବୋଲି ପଚାରିଛି। ଦେଖ ନା, କ'ଣ ଭାବ ଜାଗ୍ରତ ହେଇପାରିବ? ଦେଖ ନା, ଯଦି ସମସ୍ତେ ନିଜର କଥାକୁ କୋମଳ ତଥା ବିନୀତ ଭାବରେ ପ୍ରକାଶ କରିବେ, ତେବେ ଶୁଣୁଥିବା ଲୋକଙ୍କ ମନରେ ଆନନ୍ଦ ଓ ସନ୍ତୋଷ ଭାବନା ଜାଗ୍ରତ ହେବ। ଏହାଦ୍ୱାରା ସମାଜରେ ଶାନ୍ତି ଓ ସହଯୋଗର ପରିବେଶ ଗଠିତ ହେବ। ତାପରେ ଦେଖ, ନେକ୍ସଟ ନମ୍ବରକୁ ଯିବା। କ'ଣ କହିଛି? ବିନୟ ବଚନ କହୁନଥିବା ବ୍ୟକ୍ତିର କିଏ କ୍ଷତି ହେବ ବୋଲି ଭାବୁଛ? କ'ଣ ହେଇଥାଏ ନା, ନମ୍ର ଓ କୋମଳ କଥା ମଣିଷର ଚରିତ୍ରକୁ ସୁନ୍ଦର କରି ଗଢ଼ିଥାଏ। ମାତ୍ର ବିନୟ ବଚନ କରୁନଥିବା ବ୍ୟକ୍ତି ଅନେକ କ୍ଷତିର ସମ୍ମୁଖୀନ ହୁଏ। କାରଣ କଠୋର ଭାବରେ କହୁଥିବା ଲୋକକୁ କେହି ଭଲ ପାଆନ୍ତି ନାହିଁ, ସେମାନଙ୍କ ଠାରୁ ଦୂରେଇ ଯାଆନ୍ତି। ଅନେକ ସମୟରେ ଏହା ପାଇଁ ବିବାଦ ଓ ଝଗଡ଼ା ହେବାର ସମ୍ଭାବନା ରହିଥାଏ। ତାପରେ ଦେଖ, ଆଗକୁ ଯିବା। ନେକ୍ସଟ କ'ଣ ପଚାରିଥିଲା ନା, ଏହିଭଳି ଯଦି ସମାଜରେ ସଭିଏଁ କଥାବାର୍ତ୍ତା କରିବେ, ତେବେ ସମାଜର କି ପରିବର୍ତ୍ତନ ହୋଇପାରିବ? କ'ଣ ପରିବର୍ତ୍ତନ ହୋଇପାରିବ ନା, ଯଦି ସମାଜରେ ସମସ୍ତେ ବିନୟ ଓ କୋମଳ ଭାବରେ କଥାବାର୍ତ୍ତା କରିବେ, ତେବେ ସମାଜରେ ଶାନ୍ତି ଓ ଏକତା ସୃଷ୍ଟି ହେବ। ଏହିପରି ଆଚରଣ ଦ୍ୱାରା ପରିବାର, ପଡ଼ୋଶୀ ଓ ସମଗ୍ର ସମାଜରେ ସୁଖଦ ଓ ସୁସ୍ଥ ପରିବେଶ ସୃଷ୍ଟି ହେବ। ତାପରେ ଦେଖ, ଆଗକୁ କ'ଣ କହିଛି? ବିନୟ ବଚନକୁ ଅମୃତ ପଦ ସହିତ ଯୋଗ କାହିଁକି କରାଯାଇଛି? କ'ଣ ପାଇଁ କରାଯାଇଛି ନା, ଅମୃତ ସଦୃଶ ଖାଦ୍ୟ ଖାଇଲେ ସେଥିରୁ ଜୀବନ ଓ ଶକ୍ତି ମିଳେ। ସେହିପରି ବିନୟପୂର୍ଣ୍ଣ କଥା ଶୁଣିଲେ ମନକୁ ଆନନ୍ଦ ଓ ସନ୍ତୋଷ ମିଳିଥାଏ। ତେଣୁ ବିନୟ ବଚନକୁ ଅମୃତ ପଦ ସହ ଯୋଡ଼ା ଯାଇଛି। ତାପରେ ଦେଖ, ଖରେ କ'ଣ କହିଛି? ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର। ଏଟାର ଅର୍ଥ ଜାଣିଥିବ ତ। ଉତ୍ତମ ଲୋକମାନଙ୍କ ସହିତ ଯଦି ଆମେ ସାଙ୍ଗ ହେବା, ତ ଆମର ମଧ୍ୟ କ'ଣ ବ୍ୟବହାରରେ ଉତ୍ତମ ଆଚରଣ ଆସିବ। ତ ଏଠି କ'ଣ କହିଛି? ଯଦି ଜଣେ ବ୍ୟକ୍ତି ଉତ୍ତମ ମଣିଷ ସାଥିରେ ସବୁବେଳେ ସାଙ୍ଗ ହେଲା, ତାଙ୍କଠାରୁ ଉତ୍ତମ ବ୍ୟବହାର ଶିକ୍ଷା କରିବ। ସେହିପରି ଯଦି ଜଣେ ଦୁର୍ଜନ ସାଥିରେ ସାଙ୍ଗ ହେଲା, ତେବେ ତା ଗୁଣରେ କି ପରିବର୍ତ୍ତନ ହେବ? ତ ଯେଭଳି ଭାବରେ କହିଛି, ଯଦି ଜଣେ ଭଲ ଲୋକ ସହିତ ମିଶିବା ଦ୍ୱାରା ତାର ଆଚରଣରେ ମଧ୍ୟ ଉତ୍ତମ ବ୍ୟବହାର ଆସିଥାଏ, ସେଭଳି ଭାବରେ ଯଦି ଜଣେ ଦୁର୍ଜନ ମାନେ ଖରାପ ଲୋକ ସହିତ ଯଦି ସାଙ୍ଗ ହେବ, ତ ତାର ଗୁଣରେ କିଭଳି ଭାବରେ ପରିବର୍ତ୍ତନ ଆସିବ ବୋଲି ପଚାରିଛି। ନା ଦେଖ, ଏଇଟା ଆମେ କ'ଣ କହିପାରିବା? ଯଦି ଜଣେ ଦୁର୍ଜନ ସାଥିରେ ସାଙ୍ଗ ହେଲା, ତେବେ ସେ ଖରାପ ଆଚରଣ ଓ ଖରାପ ଅଭ୍ୟାସର ବଶବର୍ତ୍ତୀ ହୋଇଥାଏ। ସେଥିପାଇଁ କୁହାଯାଇଛି, ଦୁର୍ଜନ ସଙ୍ଗେ ସଙ୍ଗ କଲେ ବାସ, ନିଶ୍ଚୟ ଘଟିବ ସର୍ବନାଶ। ହେଲା, ଦୁର୍ଜନ ସଙ୍ଗେ କଲେ ବାସ, ନିଶ୍ଚୟ ଘଟିବ ସର୍ବନାଶ। ଦୁର୍ଜନ ସହିତ ଯଦି ଆମେ ସାଙ୍ଗ ହେବା, ଆମର କ'ଣ ସର୍ବନାଶ ହେବ। ତାପରେ ଦେଖ କ'ଣ କହିଛି? ଯଦି ସମାଜରେ ଉତ୍ତମ ଲୋକଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଏ, ତେବେ ସମାଜର କି ଉନ୍ନତି ସାଧିତ ହୋଇପାରିବ? କ'ଣ ଉନ୍ନତି ସାଧିତ ହୋଇପାରିବ ନା ଦେଖ, ଯଦି ସମାଜରେ ଉତ୍ତମ ଲୋକଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଏ, ତେବେ ସମାଜରେ ଅନେକ ପ୍ରକାର ଉନ୍ନତି ସାଧିତ ହେବ। ଉତ୍ତମ ବ୍ୟକ୍ତିମାନେ ସତ୍ୟ ଓ ଧର୍ମ ପଥରେ ଚାଲନ୍ତି ଏବଂ ଅନ୍ୟମାନଙ୍କୁ ସେହି ପଥରେ ଚାଲିବାକୁ ପ୍ରେରଣା ଦେଇଥାନ୍ତି। ଫଳରେ ସମାଜରେ ଶାନ୍ତି, ଏକତା ଓ ପାରସ୍ପରିକ ସହଯୋଗ ବୃଦ୍ଧି ପାଏ। ସମାଜରେ ଉତ୍ତମ ବ୍ୟକ୍ତିଙ୍କ ସଂଖ୍ୟା ବଢ଼ିଲେ ସମାଜ ଶାନ୍ତିମୟ ଓ ସୁସଂଗଠିତ ହୋଇ ଆଗକୁ ବଢ଼ିବ। ତାପରେ ଦେଖ, ଆଗକୁ ଯିବା, କ'ଣ କହିଛି? ତୁମେ ଯଦି ତୁମ ଶ୍ରେଣୀର ଜଣେ ଉତ୍ତମ ସାଙ୍ଗ ସହିତ ମିଳାମିଶା କର, ତେବେ ତୁମର ସ୍ୱଭାବରେ କି ପରିବର୍ତ୍ତନ ଆସିବ ବୋଲି କହିଛି। କ'ଣ ଆସିପାରିବ? ତମେ ବି ଯାହାକୁ ହୁଏ ଯେଉଁଟା ମଧ୍ୟ ଆସୁଛି, ତମେ ଲେଖିପାରିବ। ଯେଭଳି କି ଦେଖ, ମୁଁ ଏଠି କହିଛି କ'ଣ? ଯଦି ମୁଁ ମୋ ଶ୍ରେଣୀରେ ଜଣେ ଉତ୍ତମ ସାଙ୍ଗ ସହିତ ମିଳାମିଶା କରେ, ତେବେ ମୋ ସ୍ୱଭାବରେ ଅନେକ ପରିବର୍ତ୍ତନ ହେବ। ସେ ଯଦି ଭଲ ପଢ଼ୁଥାଏ ଓ ଉତ୍ତମ ଆଚରଣ କରୁଥାଏ, ତେବେ ମୁଁ ମଧ୍ୟ ତା ଭଳି ହେବାକୁ ପ୍ରେରଣା ଲାଭ କରିବି। ଏହାଦ୍ୱାରା ମୋର ଶିଷ୍ଟାଚାର, ଦାୟିତ୍ୱବୋଧ ଓ ଆତ୍ମବିଶ୍ୱାସ ବଢ଼ିବ। ତ ତେଣୁ କ'ଣ ସବୁଦିନ ଉତ୍ତମ ଲୋକ ସହିତ ହିଁ ସାଙ୍ଗସାଥି ହେବା ଉଚିତ। ତାପରେ ଦେଖ କ'ଣ କହିଛି? ନୀଚ ବ୍ୟକ୍ତିର ସଙ୍ଗତି ଫଳରେ କ'ଣ କ୍ଷତି ହେବ ବୋଲି ତୁମେ ଭାବୁଛ? କ'ଣ କ୍ଷତି ହେଇପାରିବ ନା, ନୀଚ ବା ଖରାପ ପ୍ରକୃତିର ବ୍ୟକ୍ତିମାନଙ୍କ ସହିତ ମିଳାମିଶା କଲେ ମଣିଷର ନିଜର ସଦ୍ବୁଦ୍ଧି ନାଶ ପାଇଥାଏ। ହେଲା, ସେମାନଙ୍କର ଖରାପ ଆଚରଣର ପ୍ରଭାବ ପଡ଼ିବା ଦ୍ୱାରା ଭଲ ମଣିଷ ମଧ୍ୟ କୁମାର୍ଗରେ ଯାଇ ସମାଜରେ ନିଜର ସମ୍ମାନ ହରାଏ। ତେଣୁ ଉତ୍ତମ ଜୀବନଯାପନ ପାଇଁ କେବେ ହେଲେ ନୀଚ ବ୍ୟକ୍ତିର ସଙ୍ଗତି କରିବା ଉଚିତ ନୁହେଁ ବୋଲି ମୁଁ ଭାବୁଛି। ତାପରେ ଘ ନମ୍ବରକୁ ଯିବା, କ'ଣ କହିଛି? ସାକ୍ଷାତ ଗୁରୁ ଯେ ଈଶ୍ୱର, ଗୁରୁଙ୍କୁ ନ ମଣିବ ନର। ତ ଏଠି ଦେଖ କ'ଣ କହିଛି ନା, ଗୁରୁଙ୍କୁ ଅବହେଳା କଲେ ଶିଷ୍ୟର ଅବନତି ହେବ ବୋଲି କାହିଁକି ଭାବୁଛ? ଆମକୁ କ'ଣ ଦେଖ ଏଠି କହିଛି ନା, ସାକ୍ଷାତ ଗୁରୁ ଯେ ଈଶ୍ୱର, ଗୁରୁଙ୍କୁ ନ ମଣିବ ନର। ତ ଏଠି ଆମକୁ କହିଛି ଯେ ଆମେ ଗୁରୁଙ୍କୁ ଅବହେଳା କରିବା ଦ୍ୱାରା ଶିଷ୍ୟର କିଭଳି ଭାବରେ ଅବନତି ହେବ ବୋଲି ପଚାରିଛି। କ'ଣ ହେଇପାରିବ ଦେଖ ନା, ଗୁରୁ ହେଉଛନ୍ତି ଶିଷ୍ୟଙ୍କ ଜୀବନର ମାର୍ଗଦର୍ଶକ। ସେ ଶିଷ୍ୟଙ୍କୁ ଜ୍ଞାନ, ଶିଷ୍ଟାଚାର, ଏଇଟା ଶିଷ୍ୟ ହେଇଯିବ ହେଲା, ଓ ଉତ୍ତମ ଆଚରଣ ଶିଖାଇ ଠିକ୍ ପଥରେ ପରିଚାଳିତ କରିଥାନ୍ତି। ଯଦି ଶିଷ୍ୟ ଗୁରୁଙ୍କୁ ଅବହେଳା କରେ, ତେବେ ଶିଷ୍ୟର ଜ୍ଞାନ, ଚରିତ୍ର ଓ ଜୀବନର ଉନ୍ନତିରେ ଅବନତି ଦେଖାଦିଅ। ତାପରେ ଦେଖ, ଆଗକୁ ଯିବା, ତମର କ'ଣ କହିଛି ନା, ଗୁରୁ ଦିବସ ଦିନ ଗୁରୁ ପୂଜା କଲେ ତୁମମାନଙ୍କ ମନରେ ଗୁରୁଙ୍କ ପ୍ରତି କେଉଁଭଳି ଭାବନା ଜାଗ୍ରତ ହୁଏ ଭାବ। ଗୁରୁ ଦିବସ ଜାଣିଥିବ, ସମସ୍ତେ ଗୁରୁଙ୍କୁ ପୂଜା କରନ୍ତି। ଦେଖ କିଭଳି ଭାବରେ ଆମ ମନରେ ଜାଗ୍ରତ ହୁଏ ନା, ଗୁରୁ ଦିବସ ଦିନ ଗୁରୁଙ୍କୁ ପୂଜା କଲେ ଆମ ମନରେ ଗୁରୁଙ୍କ ପ୍ରତି ଗଭୀର ସମ୍ମାନ, କୃତଜ୍ଞତା ଓ ଭକ୍ତିର ଭାବନା ଜାଗ୍ରତ ହୁଏ। ଗୁରୁଙ୍କ ଆଶୀର୍ବାଦ ଓ ଉପଦେଶ ଛାତ୍ରମାନଙ୍କୁ ଭଲ ମଣିଷ ହେବାକୁ ପ୍ରେରଣା ଦେଇଥାଏ। ଗୁରୁ ଦିବସ ପାଳନ କରିବା ଅବସରରେ ଆମ ମନରେ ଗୁରୁଙ୍କ ପ୍ରତି ଅଧିକ ଶ୍ରଦ୍ଧା, ଭକ୍ତି ଓ ତାଙ୍କ ଶିକ୍ଷାକୁ ଅନୁସରଣ କରିବାର ଇଚ୍ଛା ଜନ୍ମ ହୋଇଥାଏ। ତାପରେ ଦେଖ ଆଗକୁ ଯିବା ନା, ଗୁରୁ ଜଣେ ସାଧାରଣ ମଣିଷ ନୁହନ୍ତି। ଗୁରୁଙ୍କର କେଉଁ କାର୍ଯ୍ୟ ଦେଖି ତୁମେ ଏହିଭଳି କଥାକୁ ଗ୍ରହଣ କରୁଛ? କ'ଣ କାର୍ଯ୍ୟ ଦେଖ ଯେଭଳି ଭାବରେ ହେଇପାରିବ ନା, ଗୁରୁ ଜଣେ ସାଧାରଣ ମଣିଷ ନୁହନ୍ତି ବୋଲି ଆମେ ତାଙ୍କ କାର୍ଯ୍ୟ ଓ ଓ ଗୁଣ ଦେଖି ବୁଝିପାରୁ। ଗୁରୁ ନିଜର ଜ୍ଞାନ, ଆଦର୍ଶ ଓ ଅନୁଭବ ଦ୍ୱାରା ଶିଷ୍ୟକୁ ସଠିକ୍ ଜୀବନ ପଥ ପ୍ରଦର୍ଶନ କରନ୍ତି। ଗୁରୁଙ୍କର ସବୁଠାରୁ ମହତ୍ କାର୍ଯ୍ୟ ହେଉଛି ଶିଷ୍ୟର ଅଜ୍ଞାନ ଅନ୍ଧକାରକୁ ଦୂର କରି ଜ୍ଞାନର ଆଲୋକ ଦେବା। ସେ ଶିଷ୍ୟକୁ ଭଲମନ୍ଦର ଭେଦ ବୁଝାଇ ନୈତିକତା, ଶିଷ୍ଟାଚାର ଓ ମାନବତାର ମୂଲ୍ୟ ଶିଖାନ୍ତି। ଏହି ସମସ୍ତ କାରଣରୁ ଗୁରୁଙ୍କୁ ସାଧାରଣ ମଣିଷ ରୂପେ ମନେ କରାଯାଏ ନାହିଁ। ତାଙ୍କୁ ସମାଜର ନିର୍ମାତା ଓ ଜ୍ଞାନର ପ୍ରଦୀପ ବୋଲି ଗ୍ରହଣ କରାଯାଏ। ତାପରେ ଦେଖ, ଆଗକୁ ଲାଷ୍ଟରେ କ'ଣ ଅଛି ଗ ନମ୍ବର ନା, ଈଶ୍ୱର ଆମ ପାଇଁ କ'ଣ କରନ୍ତି? ଗୁରୁ ଆମ ପାଇଁ କ'ଣ କ'ଣ କରିପାରିବେ? ସାଙ୍ଗମାନଙ୍କ ସହିତ ଆଲୋଚନା କରିବାକୁ କହିଛି। ଗୁରୁ ଆମ ପାଇଁ କ'ଣ କ'ଣ କରିପାରିବେ ନା ଦେଖ, ଫାଷ୍ଟ ଦେଖ, ଈଶ୍ୱର ଏ ସମସ୍ତ ସୃଷ୍ଟିର ସ୍ରଷ୍ଟା। ସେ ପୃଥିବୀ, ପ୍ରକୃତି, ପୃଥିବୀ ଓ ମନୁଷ୍ୟକୁ ସୃଷ୍ଟି କରିଛନ୍ତି ଏବଂ ଆମକୁ ଜୀବନ, ଶ୍ୱାସ ଓ ଶକ୍ତି ଦେଇଛନ୍ତି। ସେ ମନୁଷ୍ୟର କର୍ମାନୁଯାୟୀ ଫଳ ଦିଅନ୍ତି। ଈଶ୍ୱର ଆମକୁ ସୃଷ୍ଟି କରି ଜୀବନ ଦେଇଥିଲା ବେଳେ ଗୁରୁ ଆମକୁ ଉପଯୁକ୍ତ ଜ୍ଞାନ ପ୍ରଦାନ କରି ଈଶ୍ୱରଙ୍କୁ ପାଇବାର ପଥକୁ ପ୍ରଦର୍ଶିତ କରିଥାନ୍ତି। ତ ଗୁରୁଙ୍କୁ ଶିକ୍ଷା ଦ୍ୱାରା ମନୁଷ୍ୟ ଈଶ୍ୱରଙ୍କୁ ଭକ୍ତି, ପୂଜା ଓ ଧ୍ୟାନ ମାଧ୍ୟମରେ କିପରି ଅନୁଭବ କରାଯାଇପାରିବ, ତାହା ଜାଣିଥାଏ। ତାପରେ ଆଗକୁ ଯିବା, ତମର ଘ ନମ୍ବର କ'ଣ କହିଛି ନା, ନିକଟେ ଥିଲେ ଅନାଦର, ଏହିଟି ସଂସାର ବ୍ୟବହାର। ତ ଏଠି କ'ଣ ପଚାରିଛି? ଆମର କଥାରେ ଅଛି, ଅତି ପରିଚୟ ଗୌରବ ନଷ୍ଟ। ଏହି ପ୍ରବଚନ ସହିତ ଉପରେ ଲିଖିତ ପଦର କିପରି ସମ୍ପର୍କ ଅଛି, ସାଙ୍ଗମାନଙ୍କ ସହ ମିଶି ଆଲୋଚନା କରିବାକୁ କହିଛି। ହଁ, ଦେଖ କ'ଣ କହିପାରିବ? ଅତି ପରିଚୟ ଗୌରବ ନଷ୍ଟ, ଏହି ପ୍ରବଚନ ସହିତ ଉପର ଲିଖିତ ପଦଟି ଏକ ପ୍ରକାର ସତ୍ୟକୁ ପ୍ରକାଶ କରେ। ଯେଉଁ ବ୍ୟକ୍ତି ଓ ସ୍ଥାନ ସହିତ ମନୁଷ୍ୟ ଅତ୍ୟଧିକ ପରିଚିତ ହୋଇଥାଏ, ସେଥିପ୍ରତି ତାର ଆଗ୍ରହ ଓ ସମ୍ମାନ ହ୍ରାସ ପାଏ। ଉଦାହରଣ ସ୍ୱରୂପ, ଗଙ୍ଗା ନଦୀ କୂଳରେ ବସବାସ କରୁଥିବା ଲୋକମାନେ ଏହାର ଜଳକୁ ନିକୃଷ୍ଟ କାର୍ଯ୍ୟରେ ମଧ୍ୟ ବ୍ୟବହାର କରନ୍ତି। ମାତ୍ର ଗଙ୍ଗା ନଦୀ ଠାରୁ ବହୁ ଦୂରରେ ବାସ କରୁଥିବା ବ୍ୟକ୍ତିମାନେ ଏହାର ପବିତ୍ର ଜଳକୁ ସଂଗ୍ରହ କରି ଓ ଯତ୍ନର ସହିତ ଘରକୁ ଆଣି ପୂଜା ଅର୍ଚ୍ଚନାରେ ବ୍ୟବହାର କରନ୍ତି। ସେଥିପାଇଁ ସଂସ୍କୃତରେ କୁହାଯାଉଛି, ଅତି ପରିଚୟାତ ଅବଜ୍ଞା ସନ୍ତତ ଗମନାତ୍ ଅନାଦରଃ ଭବତି। ଜାଣିଥିବ, ଯେଉଁ ଗଙ୍ଗା ନଦୀ ପାଖରେ ଲୋକମାନେ ଅଛନ୍ତି, ତାଙ୍କେ କ'ଣ ଗଙ୍ଗା ନଦୀକୁ ବେଶୀ ଆଦର କରନ୍ତି କି? ବେଶୀ ଆଦର କରନ୍ତିନି। ମାତ୍ର ଯେଉଁମାନେ ଦୂରରେ ଅଛନ୍ତି, ଆମେ କ'ଣ ଗଙ୍ଗା ଜଳର ଟିକେ ପାଣିକୁ ମଧ୍ୟ ଆଣି ଆମେ କ'ଣ କରିଥାଉ? ସବୁ ମୁଣ୍ଡରେ ଛିଞ୍ଚିଥାଉ, ପୂଜା କରିଥାଉ, ଏଇଭଳି ଭାବରେ। ତାପରେ ଦେଖ କ'ଣ କହିଛି ନା, ଜଣେ ଜ୍ଞାନୀ ଗୁଣୀ ବ୍ୟକ୍ତିଙ୍କ ସହ ଅତି ପରିଚିତ ଥିଲେ ମଧ୍ୟ ତାଙ୍କ ପ୍ରତି ତୁମ ମନର ଭାବନା କିମ୍ବା ବ୍ୟବହାର କିପରି ରହିବା ଉଚିତ ହେବ? କିପରି ନା, ଜଣେ ଜ୍ଞାନୀ ଗୁଣୀ ବ୍ୟକ୍ତିଙ୍କ ସହ ଅତି ପରିଚିତ ଥିଲେ ମଧ୍ୟ ତାଙ୍କ ପ୍ରତି ଆମର ଭାବନା ଓ ବ୍ୟବହାରର ସର୍ବଦା ଶ୍ରଦ୍ଧାପୂର୍ବ ହେବା ଉଚିତ। ତାଙ୍କର ଗୁଣ, ଜ୍ଞାନ ଓ ଅନୁଭବ ପାଇଁ ଆମ ଶିକ୍ଷାପ୍ରଦ। ତେଣୁ ତାଙ୍କ ସହ ଅତି ପରିଚିତ ହେଲେ ଅସମ୍ମାନର କାରଣ ହେବା ଉଚିତ ନୁହେଁ। ତାପରେ ଦେଖ, ଯଦି ଜଣେ ସମ୍ମାନାସ୍ପଦ ଜ୍ଞାନୀ ଗୁଣୀ ବ୍ୟକ୍ତିଙ୍କ ସହିତ ଅତି ପରିଚିତ ହେତୁ ଅବମାନତା କରାଯାଏ, ତେବେ ସମାଜର କି କ୍ଷତି ହେବ ବୋଲି କହିଛି। କ'ଣ କ୍ଷତି ହୋଇଥାଏ ନା, ଯଦି ସମାଜରେ ଜଣେ ସମ୍ମାନାସ୍ପଦ ଜ୍ଞାନୀ ଗୁଣୀ ବ୍ୟକ୍ତିଙ୍କୁ ଅତି ପରିଚିତ ହେତୁ ଅବମାନତା କରାଯାଏ, ତେବେ ସମାଜର ଗୁରୁତର କ୍ଷତି ହେବ। ସମାଜର ମୂଲ୍ୟବୋଧ ଓ ଶିଷ୍ଟାଚାରରେ ଅବନତି ଘଟେ। ଜ୍ଞାନ ଓ ଗୁଣର ଅବମୂଲ୍ୟାୟନ ହେତୁ ଯୁବପିଢ଼ିଙ୍କର ପ୍ରତି ଆକର୍ଷିତ ହ୍ରାସ ପାଇଥାଏ। ଜ୍ଞାନୀ ଗୁଣୀ ବ୍ୟକ୍ତିମାନେ ସମାଜର ପ୍ରେରଣାର ସ୍ରୋତ ଅଟନ୍ତି। ସେମାନଙ୍କର ଅମର୍ଯ୍ୟାଦା ଦ୍ୱାରା ସାମାଜିକ ସମନ୍ୱୟ ଓ ପୂଜ୍ୟ ପୂଜାର ଅମର୍ଯ୍ୟାଦା ଘଟେ। ତାପରେ ଆଗକୁ ଯିବା, ଲାଷ୍ଟ କ'ଣ କହିଛି ନା, ଦୂର ପର୍ବତ ସୁନ୍ଦର ପ୍ରବଚନଟି ଏ କ୍ଷେତ୍ରରେ କିପରି ସାମଞ୍ଜସ୍ୟ ରହୁଛି ବୋଲି ଭାବୁଛ? ନିଜ ଅନୁଭୂତିରୁ କିଛି କହିବା। ଦେଖ କ'ଣ କହିପାରିବ ନା, ଦୂର ପର୍ବତ ସୁନ୍ଦର ପ୍ରବଚନର ଅର୍ଥ ହେଲା, ଦୂରରେ ଥିବା ବ୍ୟକ୍ତି ବା ସ୍ଥାନ ଆମକୁ ସବୁବେଳେ ଆକର୍ଷଣୀୟ ବୋଧ ହୁଅନ୍ତି। ଏହି ପ୍ରବଚନର ଏହି ପଦ ସହିତ ସମ୍ପୂର୍ଣ୍ଣ ସାମଞ୍ଜସ୍ୟ ରହିଛି। ମାନବ ସ୍ୱଭାବ ଏପରି ଯେ ନିକଟରେ ଥିବା ଜ୍ଞାନୀଗୁଣୀ ବ୍ୟକ୍ତିଙ୍କୁ ଆମେ ହେୟ ଜ୍ଞାନ କରୁ, ଦୂରରେ ଥିବା ବ୍ୟକ୍ତିଙ୍କୁ ଅଧିକ ମାନ୍ୟତା ଦେଇଥାଉ। ଉଦାହରଣ ସ୍ୱରୂପ, ଗାଁର ସରଳ ଜୀବନ ଆମକୁ ସାଧାରଣ ଓ ନିକୃଷ୍ଟ ଭାବେ ମନେ ହୋଇଥାଏ, କିନ୍ତୁ ଦୂର ସହରରେ ଜୀବନ ଖୁବ୍ ଆକର୍ଷଣୀୟ ଲାଗେ। ଘରେ ଗୁରୁଜନଙ୍କ ଉପଦେଶ ଓ ଆକଟ ଆମକୁ ସାଧାରଣ ମନେ ହୁଏ, କିନ୍ତୁ ସେମାନଙ୍କର ଅବର୍ତ୍ତମାନରେ ଆମେ ସେମାନଙ୍କର ଉପଦେଶର ଗୁରୁତ୍ୱକୁ ବୁଝିପାରୁ। ତାପରେ ଆଗକୁ ଯିବା, ତମର 1 ନମ୍ବର ଦେଖ କ'ଣ କହିଛି ନା, କର୍ମେ କରଣେ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ। ତ ଏଠି କ'ଣ କହିଛି ନା, କଠିନ ପରିଶ୍ରମ କରି ମଧ୍ୟ ପରୀକ୍ଷାରେ ସନ୍ତୋଷଜନକ ଫଳ ନ ମିଳିଲେ ତୁମର ପରବର୍ତ୍ତୀ କର୍ତ୍ତବ୍ୟ କ'ଣ ହେବା ଉଚିତ ଏବଂ ସାଙ୍ଗମାନଙ୍କ ସହିତ ବିଚାର କରି ମତାମତ ପ୍ରକାଶ କରିବା କହିଛି। ଦେଖ ନା, କର୍ମ କରଣେ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ, ଏହି ପଦର ଅର୍ଥ ହେଲା ମନୁଷ୍ୟ ଯେପରି କର୍ମ କରେ ସେହିପରି ଫଳ ଅବଶ୍ୟ ପାଇଥାଏ।
କଠିନ ପରିଶ୍ରମ ସତ୍ତ୍ୱେ ଯଦି ପରୀକ୍ଷାରେ ସନ୍ତୋଷଜନକ ଫଳ ନ ମିଳେ, ତେବେ ହତାଶ ହେବା ଉଚିତ ନୁହେଁ। ବିଫଳତାକୁ ଜୀବନର ଶିକ୍ଷା ଭାବରେ ଗ୍ରହଣ କରିବା ଆବଶ୍ୟକ। ତାପରେ ଦେଖ, ତୁମେ ତୁମ ପାଠପଢ଼ାରେ ଅବହେଳା କରୁଥିଲେ ନିଜକୁ କେମିତି ସଜାଡ଼ିବ, ସାଙ୍ଗମାନଙ୍କ ସହ ଆଲୋଚନା କରିବା। କିଭଳି ଭାବରେ ସଜାଡ଼ି ପାରିବ ନା ଦେଖ, ପ୍ରଥମେ ନିଜର ତ୍ରୁଟି ଖୋଜିବା ଓ ପାଠପଢ଼ା ପ୍ରସ୍ତୁତିରେ କେଉଁଠି ଅଭାବ ରହିଛି ତାହା ବିଚାର କରିବା ଆବଶ୍ୟକ। ଉପଯୁକ୍ତ ସମୟ ସାରଣୀ ପ୍ରସ୍ତୁତ କରି ତଦନୁଯାୟୀ ନିୟମିତ ପାଠପଢ଼ା ଅଭ୍ୟାସ କରିବା ଆବଶ୍ୟକ। ଶିକ୍ଷକ ଓ ଅଭିଭାବକଙ୍କ ପରାମର୍ଶ ଗ୍ରହଣ କରି ଆତ୍ମବିଶ୍ୱାସର ସହ ପୁନର୍ବାର ପ୍ରୟାସ କଲେ ନିଶ୍ଚିତ ରୂପେ ସଫଳତା ମିଳିବ। ବିଫଳତା ଯୋଗୁଁ ଭାଙ୍ଗି ପଡ଼ିବା ଅପେକ୍ଷା ଅଧିକ ସଚେତନତା ଓ ଯୋଜନାବଦ୍ଧ ଭାବରେ ପ୍ରୟାସ କରିବା ଆବଶ୍ୟକ। ତାପରେ ଦେଖ, ଆଗକୁ ଯିବା। ତମର କ'ଣ ଅଛି? ବାଦ ବିବାଦ ଏଠି କହିଛି ନା, ତା ଜନ୍ମ ଧନ୍ୟ ଏ ସଂସାରେ ଯେ ରହେ ପର ଉପକାରେ। ତ ଏଠି କ'ଣ କହିଛି? ଏହି ପଦରେ ଆଜିକାଲି ସମୟରେ କ'ଣ ମହତ୍ଵ ଅଛି, ସେଥିପାଇଁ ଗୋଟିଏ ବାଦ ବିବାଦ ପ୍ରତିଯୋଗିତା ଶ୍ରେଣୀରେ ଆଲୋଚନା କରିବା। ଦେଖ, ଏଇଟା ତମେ ଯେଭଳି ଭାବରେ କ'ଣ କରିପାରିବ, ଦେଖ, ଏଭଳି ଭାବରେ କହିପାରିବ ହେଲା ନା, ସଂସାରରେ ସମସ୍ତେ କେବଳ ନିଜ ସ୍ୱାର୍ଥ ପାଇଁ ବଞ୍ଚିବାକୁ ଚେଷ୍ଟା କରନ୍ତି, ମାତ୍ର ପ୍ରକୃତ ମଣିଷ ସେ ହିଁ ଯିଏ ଅନ୍ୟମାନଙ୍କ ପାଇଁ ବଞ୍ଚେ। ଯେଉଁ ବ୍ୟକ୍ତି ସର୍ବଦା ନିସ୍ୱାର୍ଥପର ଭାବରେ ଦୀନ ଦୁଃଖୀଙ୍କର ସେବା କରେ ଏବଂ ସମାଜର ମଙ୍ଗଳ ପାଇଁ କାମ କରେ, ଏହି ପୃଥିବୀରେ ତାହାର ଜନ୍ମ ହିଁ ଏକମାତ୍ର ସାର୍ଥକ ବା ଧନ୍ୟ ଅଟେ। ସ୍ୱାର୍ଥପର ଲୋକକୁ କେହି ମନେ ରଖନ୍ତି ନାହିଁ, କିନ୍ତୁ ପରୋପକାରୀ ସବୁଦିନ ପାଇଁ ଅମର ହୋଇ ରହେ। ତ ପରୋପକାରର ଧର୍ମକୁ ଏକ ଆଦର୍ଶ ଜୀବନଶୈଳୀ ଭାବେ ଦର୍ଶାଇ କବି ନିଜର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଛନ୍ତି। ତାପରେ ଆଗରେ ଦେଖ, ଓଡ଼ିଆ ଭାବସୂକ୍ତି କହିଛି। ଏଠି କ'ଣ କହିଛି ନା, ସୂକ୍ତିମାଳାରୁ ସଂଗୃହୀତ ପଦଗୁଡ଼ିକରେ କେଉଁ କେଉଁ ଭାବ ପ୍ରକାଶ ପାଉଛି, ସେଗୁଡ଼ିକ ନିଜ ଦଳ ସାଙ୍ଗମାନଙ୍କର ସହିତ ଆଲୋଚନା କରି ନିମ୍ନରେଖା ଚିତ୍ରରେ ପ୍ରକାଶ କରିବା। ଏଠାରେ ଦୁଇଟି ଉଦାହରଣ ଦିଆଯାଇଛି। ଦେଖ, ଯେଭଳି କି ତମର ଏଠି କହିଛି କ'ଣ, ଭାଗବତ ସୂକ୍ତି ସଂଗ୍ରହ। ଦେଖ, ତମର ଏଠି ଉଦାହରଣ କ'ଣ କରିଦେଇଛି? ଫାଷ୍ଟ କହିଛି କ'ଣ ନା ପରର ଉପକାର କରିବା। ଏପଟେ କହିଛି ତମର ମନୁଷ୍ୟ ଜନ୍ମ ଶ୍ରେଷ୍ଠ ଜନ୍ମ। ସେଭଳି ଭାବରେ କ'ଣ କ'ଣ ହେଇପାରିବ ନା ଓଡ଼ିଆ ଭାଗବତ ସୂକ୍ତି ହେଲା, ହିଂସା ଆଚରଣ ପୂର୍ଣ୍ଣ ବ୍ୟକ୍ତିର ମୋକ୍ଷ ନଥାଏ। ସେଭଳି ଭାବରେ ଗୁରୁ ହିଁ ସାକ୍ଷାତ। ତାପରେ ଉତ୍ତମ ବ୍ୟକ୍ତିର ସଙ୍ଗ ଅନ୍ୟକୁ ପରିବର୍ତ୍ତନ ହେଲା। ତାପରେ ଆଉ କ'ଣ ହେଇପାରିବ ନା ମହାନ ବ୍ୟକ୍ତିଙ୍କ ଆଚରଣ। ସେଭଳି ଭାବରେ ହେଇପାରିବ କ'ଣ ନା ଭାଗବତ ହିଁ ପରମ। ବୁଝିଲ? ଏଭଳି ଭାବରେ ହେଇଯିବ। ତାପରେ ଆଉ ଗୋଟେ ତମର ହେଇପାରିବ କ'ଣ ନା ଏଠି ମଧ୍ୟ ତମେ କହିପାରିବ କ'ଣ ନା ସତ୍କର୍ମ ଶାନ୍ତି ପ୍ରଦାନ। ଏଠି ମଧ୍ୟ କହିପାରିବ ନା? ହେଲା, ସତ୍କର୍ମ, ତାପରେ କ'ଣ ନା ଶାନ୍ତି ପ୍ରଦାନ ହେଲା। ଏଇଭଳି ଭାବରେ ତମେ କହିପାରିବ। ତାପରେ ଆଗକୁ ଯିବା। ନେକ୍ସଟ ତମର କ'ଣ ଅଛି? ପଦ ଓ ତା ପାଇଁ ପ୍ରବଚନ। କ'ଣ କହିଛି? ନିକଟେ ଥିଲେ ଅନାଦର, ଏହିଟି ସଂସାର ବ୍ୟବହାର। ଏହି ପଦ ସହିତ କେଉଁ ପ୍ରବଚନ ଲୋକବାଣୀର ସମ୍ପର୍କ ରହିଛି, ତୁମ ଦଳ ସାଥୀମାନଙ୍କ ସହିତ ଆଲୋଚନା କରି ପ୍ରକାଶ କରିବାକୁ କହିଛି। ଦେଖ, ଯେଭଳିକି ହେଇପାରିବ କ'ଣ ନା ଅତି ପରିଚୟ ଗୌରବ ନଷ୍ଟ, ଏକ ପ୍ରସିଦ୍ଧ ପ୍ରବଚନ। ଯିଏ ଆମ ପାଖରେ ସବୁବେଳେ ଥାଏ ବା ଯାହାକୁ ଆମେ ପ୍ରତିଦିନ ଦେଖୁ, ତାହାର ଗୁଣ, ମୂଲ୍ୟ ବା ଜ୍ଞାନକୁ ଆମେ ସହଜରେ ଚିହ୍ନି ପାରୁନାହୁଁ। ତେଣୁ ତାକୁ ଅଯଥାରେ ଅବହେଳା କିମ୍ବା ଅନାଦର କରାଯାଏ। ଏହା ହିଁ ହେଉଛି ଏହି ସ୍ୱାର୍ଥପର ସଂସାରର ସାଧାରଣ ସମ୍ପର୍କର ବ୍ୟବହାର ବା ବ୍ୟବହାର। ନିକଟରେ ଥିବା ମୂଲ୍ୟବାନ ସମ୍ପର୍କର ମୂଲ୍ୟ ବୁଝିବାକୁ କବି ଏଠାରେ ପରୋକ୍ଷରେ ଇଙ୍ଗିତ କରିଛନ୍ତି, ଇଙ୍ଗିତ ଦେଇଛନ୍ତି। ବୁଝିଲେ? ଏଭଳି ଭାବରେ କହିପାରିବ। ତାପରେ ଆଉ ଆଗକୁ ତମର କ'ଣ, ସେଗୁଡ଼ାକ ସବୁ ତମ ଦଳଗତ ଆଲୋଚନା କରିବାକୁ କହିଛି। ଆଉ ତମର କିଛି କୋଶ୍ଚିନ୍ କିମ୍ବା ଆନ୍ସର ନାହିଁ। ଏଗୁଡ଼ାକ ତମେ ସବୁ ନିଜେ ନିଜେ ଦଳଗତ ଭାବରେ ଆଲୋଚନା କରିବ। ବୁଝିଲ? ତ ଆମେ ତମର ଏଇ ଚାପ୍ଟରଟିରେ ଯାହା ବି ତମର କୋଶ୍ଚିନ୍ ଥିଲା, କୋଶ୍ଚିନ୍ ସହିତ ଆନ୍ସର ମଧ୍ୟ ଭିଡ଼ିଓ ଡିସ୍କସନ୍ କଲେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବାକୁ ଭୁଲିବେନି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଓକେ, ଏଭଳି ଭାବରେ ଯଦି ତୁମକୁ ଆଗାମୀ କେଉଁ ଅଧ୍ୟାୟର ଚାପ୍ଟରର କୋଶ୍ଚିନ୍ ଆନ୍ସର ଦରକାର, ଆଲୋଚନା କରିବାର ଅଛି, ତୁମେ କ'ଣ କରିପାରିବ ନା କମେଣ୍ଟ ମାଧ୍ୟମରେ ଜଣାଇ ପାରିବ। ବୁଝିଲ?